ଶ୍ରୀ ଜଗନ୍ନାଥ। ମୁଁ ବିନୋଦିନୀ ରଥ ଆଜି ଆମ ଓଡ଼ିଶାର ପରମ୍ପରାରେ ସଂକ୍ରାନ୍ତି ଉପରେ କିଛି କହିବା ପାଇଁ ଯାଉଛି। ଓଡ଼ିଶାରେ ସଂକ୍ରାନ୍ତିର ସାଂସ୍କୃତିକ, ଆଧ୍ୟାତ୍ମିକ ଏବଂ ଜ୍ୟୋତିଷ ଶାସ୍ତ୍ରିକ ବୈଶିଷ୍ଟ୍ୟତା ରହିଛି। ସକଳ ଶକ୍ତିର ଆଧାର ସୂର୍ଯ୍ୟ ଗୋଟାଏ ରାଶିରୁ ଆଉ ଗୋଟାଏ ରାଶିକୁ ସ୍ଥାନାନ୍ତର ହେଲେ ପ୍ରଥମ ଦିନଟି ସଂକ୍ରାନ୍ତି ହୁଏ। ବର୍ଷକରେ 12 ସଂକ୍ରାନ୍ତି, ମଳ ମାସରେ ସଂକ୍ରାନ୍ତି ପଡ଼େ ନାହିଁ। ଓଡ଼ିଶାରେ ସଂକ୍ରାନ୍ତି ଦିନ ଅନେକ ଲୋକ ସାତ୍ତ୍ୱିକ ତଥା ବିନା ପିଆଜ ରସୁଣରେ ଖାଦ୍ୟ ଖାଆନ୍ତି, ଆଉ କେହି ଉପବାସ କରନ୍ତି। ଏହି ଦିନ ଭୋରୁ ନଦୀରେ ସ୍ନାନ, ସମ୍ଭବ ନହେଲେ କିଛି ପବିତ୍ର ନଦୀର ପାଣି ତଥା ଗଙ୍ଗା ଜଳ କିଛି ପାଣିରେ ମିଶାଇ ସେଥିରେ ସ୍ନାନ, ମନ୍ଦିର ଦର୍ଶନ ତଥା ଦାନ ପୁଣ୍ୟ ଆଦି କରାଯାଏ। ପ୍ରଥମ ସଂକ୍ରାନ୍ତି ହେଲା ମହାବିଷୁବ ସଂକ୍ରାନ୍ତି। ଏହି ଦିନ ସୂର୍ଯ୍ୟ ମୀନ ରାଶିରୁ ମେଷ ରାଶିକୁ ସ୍ଥାନାନ୍ତର ହୁଅନ୍ତି। ଏହା ଓଡ଼ିଆ ନୂଆବର୍ଷ ଅଟେ। ଘରେ ଏବଂ ମନ୍ଦିରମାନଙ୍କରେ ଏହି ଦିନ ପଣା ଭୋଗ ହୁଏ, ତେଣୁ ଏହାର ଅନ୍ୟ ନାମ ପଣା ସଂକ୍ରାନ୍ତି। ଏହି ସଂକ୍ରାନ୍ତି ହନୁମାନଙ୍କ ଜନ୍ମ ଜୟନ୍ତୀ, ତେଣୁ ପୁରୀ ଶ୍ରୀମନ୍ଦିରରେ ତଥା ଅନ୍ୟ ରାମ ଏବଂ ହନୁମାନ ମନ୍ଦିରମାନଙ୍କରେ ହନୁମାନ ଜୟନ୍ତୀ ପାଳନ ହୁଏ। ଶ୍ରୀମନ୍ଦିରରେ ଏହି ଦିନ ବର୍ଷର ନୂତନ ପଞ୍ଜିକାର ପ୍ରଚଳନ ଆରମ୍ଭ ହୁଏ। ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରା ଏହି ସଂକ୍ରାନ୍ତିରେ ସମାପନ ହୁଏ। ଏହା ଖରାଦିନ ପାଇଁ ଜଳଛତ୍ର ଏବଂ ବସୁନ୍ଧରା ଠେକି ଆରମ୍ଭର ଦିନ। ସୂର୍ଯ୍ୟ ମେଷ ରାଶିରୁ ବୃଷ ରାଶିକୁ ସ୍ଥାନାନ୍ତର ହେଲେ ବୃଷ ସଂକ୍ରାନ୍ତି ହୁଏ, ଯାହା ଦ୍ୱିତୀୟ ସଂକ୍ରାନ୍ତି। ତୃତୀୟ ହେଲା ମିଥୁନ ସଂକ୍ରାନ୍ତି, ଯାହା ବର୍ଷା ଋତୁର ଆଗମନକୁ ସୂଚାଏ। ଏହି ସମୟରେ ବସୁମତୀ ମା ରଜସ୍ୱଳା ହୋଇଥାନ୍ତି, ତେଣୁ ତାଙ୍କର ବିଶ୍ରାମ ଦରକାର ବୋଲି ଭୂମିରେ କିଛି କାମ ହୁଏନି। ଏଠାରେ ଧରିତ୍ରୀ ମାଙ୍କୁ ନାରୀ ସହିତ ତୁଳନା କରାଯାଇଛି, ତେଣୁ ସ୍ତ୍ରୀଲୋକ ମଧ୍ୟ ଏହି 3 ଦିନ ଘର କାମରୁ ନିବୃତ୍ତି ନେଇଥାନ୍ତି। ବିଶେଷ କରି ଅବିବାହିତ ଝିଅମାନେ ଏହି 3 ଦିନ ଯଥା ପହିଲି ରଜ, ରଜ ସଂକ୍ରାନ୍ତି ଏବଂ ଭୂଦାହରେ ସଜବାଜ ହୋଇ ନୂଆ ଲୁଗା ପିନ୍ଧି ଗୀତ ଗାଇ ଦୋଳି ଖେଳନ୍ତି। ରଜରେ ବିଭିନ୍ନ ପ୍ରକାର ପିଠାପଣା ଯଥା ପାରମ୍ପରିକ ରଜ ପୋଡ଼ ପିଠା, କାକରା, ଆରିସା, ଚକୁଳି, ଏଣ୍ଡୁରି, ରଜପାନ ଘରେ ଘରେ ପ୍ରସ୍ତୁତ ହୁଏ। ଓଡ଼ିଶାର ଏହା ଏକ ବଡ଼ ପର୍ବ, ଯାହାକୁ ରଜ ପର୍ବ ଏବଂ ଏହି ସଂକ୍ରାନ୍ତିକୁ ରଜ ସଂକ୍ରାନ୍ତି କୁହାଯାଏ। ଚତୁର୍ଥ ହେଲା କର୍କଟ ସଂକ୍ରାନ୍ତି। ଏହି ସଂକ୍ରାନ୍ତିରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ସାରି ଦକ୍ଷିଣାୟନ ଗତି ହୁଏ ଏବଂ ଚତୁର୍ମାସ୍ୟା ଆରମ୍ଭ ହୁଏ। ଏହି ଦିନ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ବାମକୁ ମୋଡ଼ନ୍ତି, ଯାହା ଦକ୍ଷିଣାୟନର ଆରମ୍ଭକୁ ସୂଚାଏ। ତାପରେ ସୂର୍ଯ୍ୟ କର୍କଟ ରାଶିରୁ ସିଂହ ରାଶିକୁ ସ୍ଥାନାନ୍ତର ହୁଅନ୍ତି ଏବଂ ସିଂହ ସଂକ୍ରାନ୍ତି ହୁଏ। ଷଷ୍ଠ ହେଲା କନ୍ୟା ସଂକ୍ରାନ୍ତି। ଏହି ଦିନ ଐଶ୍ୱର୍ଯ୍ୟ କାରିଗର ଦେବତା ବିଶ୍ୱକର୍ମାଙ୍କର ଜନ୍ମତିଥି। ତେଣୁ ସବୁ ପ୍ରକାର କାରିଗରମାନେ ଯଥା ବଢ଼େଇ, ମିସ୍ତ୍ରୀ, କମାର ସମସ୍ତେ ମିଶି ତାଙ୍କ କାମ ବନ୍ଦ କରନ୍ତି ଏବଂ ତାଙ୍କ ଯନ୍ତ୍ରପାତି ବ୍ୟବହାର କରନ୍ତି ନାହିଁ। ସମସ୍ତେ ମିଶି କୋଠଘରେ କିମ୍ବା କୌଣସି ମଣ୍ଡପରେ ବିଶ୍ୱକର୍ମା ପୂଜା କରନ୍ତି। ଏହି ସଂକ୍ରାନ୍ତି ଦିନ ଠାକୁରଙ୍କୁ ବସାଇ କେହି 3 ଦିନ, କେହି 7 ଦିନ ପୂଜା କରି ତାପରେ ତାଙ୍କୁ ନିକଟସ୍ଥ ନଦୀ କିମ୍ବା ପୋଖରୀରେ ବିସର୍ଜନ କରନ୍ତି। ଦଶହରା ଭଳି ଏହା ବଡ଼ ଧୁମଧାମରେ ପାଳନ ହୁଏ। ସପ୍ତମ ହେଲା ତୁଳା ସଂକ୍ରାନ୍ତି। ଓଡ଼ିଶାରେ ଅକ୍ଷୟ ତୃତୀୟାରେ ଧାନ ବୁଣା ହୋଇଥାଏ ଏବଂ ଏହି ସଂକ୍ରାନ୍ତିରେ ଧାନ ଗଛର ଗର୍ଭରେ 7 ମାସ ହୁଏ, ତେଣୁ ଏହାକୁ ଗର୍ଭଣା ସଂକ୍ରାନ୍ତି କୁହାଯାଏ। ଧାନ ଗଛକୁ ଆମ ଓଡ଼ିଶାରେ ମହାଲକ୍ଷ୍ମୀ ବୋଲି ମାନନ୍ତି, ତେଣୁ ଏହି ଦିନ ଧାନ ଗଛକୁ ନୂଆ ଲୁଗା ପିନ୍ଧାଇ, ଚନ୍ଦନ ସିନ୍ଦୁର ଦେଇ, କ୍ଷୀରି ଖେଚୁଡ଼ି ଆଦି ଭୋଗ କରି ପୂଜା କରାଯାଏ। ପଶ୍ଚିମ ଓଡ଼ିଶାରେ ଧାନ ଗଛକୁ କାଠି ଭଳି କାଟି ପୂଜା କରୁଥିବାରୁ ଏହାକୁ କାଠିକଟା ସଂକ୍ରାନ୍ତି ମଧ୍ୟ କୁହାଯାଏ। ସୂର୍ଯ୍ୟ ତୁଳା ରାଶିରୁ ବିଛା ରାଶିକୁ ସ୍ଥାନାନ୍ତର ହେଲେ ବିଛା ସଂକ୍ରାନ୍ତି ହୁଏ। ତାପରେ ଧନୁ ସଂକ୍ରାନ୍ତି। ପୁରୀ ଶ୍ରୀମନ୍ଦିରରେ ଏବଂ ଘରମାନଙ୍କରେ ମଧ୍ୟ ଏହି ଦିନ ଧନୁମୁଆଁ ଭୋଗ ଲାଗିଥାଏ। ଧନୁ ସଂକ୍ରାନ୍ତି ଠାରୁ ପୁରୀରେ ବିରି ଏବଂ ଗହମରେ ପ୍ରସ୍ତୁତ 24 ପ୍ରକାର ମହାପ୍ରସାଦ ପ୍ରସ୍ତୁତ ହୋଇ ସୂର୍ଯ୍ୟ ଉଦୟ ପୂର୍ବରୁ ଠାକୁରଙ୍କୁ ଭୋଗ ଲାଗିଥାଏ,
ଯାହାକୁ ପହିଲି ଭୋଗ କୁହାଯାଏ।
ପୁରୀ ଭଳି ପ୍ରାୟ ସବୁ ଓଡ଼ିଶାର ମନ୍ଦିରମାନଙ୍କରେ ଏହି ସଂକ୍ରାନ୍ତି ଠାରୁ ପହିଲି ଭୋଗ ଆରମ୍ଭ ହୋଇ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲେ। ଏହି ସଂକ୍ରାନ୍ତି ବେଳେ ପଶ୍ଚିମ ଓଡ଼ିଶା ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା ଚାଲିଥାଏ। ତାପର ତଥା ଦଶମ ହେଲା ମକର ସଂକ୍ରାନ୍ତି। ଏହି ଦିନ ଘରମାନଙ୍କରେ ମକର ଚାଉଳ ତଥା ବତରା ଚାଉଳରେ ଛେନା, ଗୁଡ଼, କଦଳୀ, ନଡ଼ିଆ ଆଦି ଦେଇ ମକର ଚାଉଳ ପ୍ରସ୍ତୁତ ହୁଏ। ପୁରୀ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଏହି ମକର ଚାଉଳ ଭୋଗ ଲାଗେ। ଏହି ଦିନ ଜଗନ୍ନାଥ ମକର ଚୂଳ ମଥାରେ ପିନ୍ଧି ମକର ଚଉରାଶିଆ ବେଶ ହୁଅନ୍ତି। ଏହି ସଂକ୍ରାନ୍ତିରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୁଏ। ତାପର ଦୁଇ ସଂକ୍ରାନ୍ତି ହେଲା କୁମ୍ଭ ସଂକ୍ରାନ୍ତି ଏବଂ ମୀନ ସଂକ୍ରାନ୍ତି। ଏହିପରି ଓଡ଼ିଶାରେ ସଂକ୍ରାନ୍ତି ପାଳନ ହୁଏ।
ଜୟ ଶ୍ରୀ ଜଗନ୍ନାଥ।